ବ୍ରାଉନ୍ ରାଇସ୍ ଖାଇଲେ ଆହୁରି ଭଲ। ଭାତଟାକୁ ଆଜି ଫ୍ରିଜରେ ରଖିକି ଥଣ୍ଡା କରିକି କାଲି ଖାଇଲେ ଆହୁରି ଭଲ। ତାର ଗ୍ଲାଇସେମିକ୍ ଇଣ୍ଡେକ୍ସ ବହୁତ ବେଶୀ କମିଯାଏ ଏବଂ ଆପଣଙ୍କର ସୁଗର ବହୁତ ବେଶୀ ବଢ଼େ ନାହିଁ। ରୁଟି ଯେମିତି ଆପଣ ଖାଉଛନ୍ତି, ଆପଣ ଖାଆନ୍ତୁ, କିନ୍ତୁ ମଇଦା, ସୁଜି ଏସବୁ ଜିନିଷ ଆଭଏଡ଼ କରନ୍ତୁ। ଆପଣ ଗହମ ରୁଟି ଖାଆନ୍ତୁ। ଯଦି ଖାଇପାରିବେ ରାଗିର ରୁଟି ଖାଆନ୍ତୁ କିମ୍ବା ମିଲେଟ୍ର ରୁଟି ଖାଆନ୍ତୁ, ଆହୁରି ଭଲ ହେବ। ଯଦି ମାର୍କେଟରୁ ବ୍ରେଡ୍ କିଣିକି ଆଣିକି ଖାଉଛନ୍ତି, ତାହେଲେ ବ୍ରାଉନ୍ ବ୍ରେଡ୍ ଖାଆନ୍ତୁ ହ୍ୱାଇଟ୍ ବ୍ରେଡ୍ ଜାଗାରେ, ସେଟା ଆହୁରି ଭଲ। ଆପଣ ସବଜି କ'ଣ କ'ଣ ଖାଇପାରିବେ? ତ ଯେଉଁ ସବଜି ମିଠା ନୁହଁ, ସେସବୁ ଖାଇପାରିବେ। ଯେମିତି ସବୁଠାରୁ ଭଲ ହେଉଛି ଶାଗ ଗୁଡ଼ା। ଆପଣ ସଜନା ଶାଗ, ପାଲକ ହେଇଗଲା, ଆପଣ ମେଥିର ଶାଗ ଖାଇପାରିବେ, ସଜନା ପତ୍ର ବି ଖାଇପାରିବେ, ଭାଜି ଶାଗ ଖାଇପାରିବେ। ଏଗୁଡ଼ା ଆପଣ ପ୍ରଚୁର।